ହାଏ, ନମସ୍କାର। Welcome to our YouTube channel RN Education Odia. ଆଜି ଆମେ SSB, TGT ଏବଂ LTR, OSSTET, BEd, JT ଯାହା ବି ଆମର ଟିଚିଂ ଏକ୍ଜାମ୍ ଅଛି, ତା ପାଇଁ କ୍ଲାସ୍ ଆଜିଠୁ ଆମେ ଷ୍ଟାର୍ଟ କରିଦେଇଛେ। ଏଇଟା ହେଉଛି ଆମର ଫାଷ୍ଟ କ୍ଲାସ୍ ରହିବ, ଯେଉଁଥିରେ କି ଆଜି ଆମେ ହିଷ୍ଟ୍ରିର ମଡ଼ର୍ଣ୍ଣ ଇଣ୍ଡିଆ ନେଇଛେ। ଏଇ ଟପିକ୍କୁ ପୁରା ଭଲସେ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆମର first question, Khalsa was founded by? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଗୁରୁ ଗୋବିନ୍ଦ ସିଂ। ଆଣ୍ଡ ଟିକେ ଅଦର ଅପସନ୍ ଯଦି ଦେଖିଦେବା, ଗୁରୁ ରାମଦାସ ଅଛି। ଗୁରୁ ରାମଦାସ ହେଉଛନ୍ତି, ହଁ, ଫାଷ୍ଟ ଆମେ ଜାଣିଦେବା ଖାଲସାରେ ଟୋଟାଲ୍ 10 ଜଣ ଗୁରୁ ଥିଲେ। ସେଥିରେ ଆମର ଫୋର୍ଥ ଗୁରୁ ହେଉଛନ୍ତି ଗୁରୁ ରାମଦାସ। ଆଣ୍ଡ ଗୁରୁ ନାନକ ଆମର ଶିଖ ଧର୍ମର ପ୍ରତିଷ୍ଠାତା କହିପାରିବା ଏବଂ ଗୁରୁ ନାନକ ଆମର ଲେଖିଥିଲେ ଗୁରୁ ଗ୍ରନ୍ଥ ସାହେବ ବା ଯେଉଁଟା ଆମେ ଆଦି ଗ୍ରନ୍ଥ ବୋଲି କହୁଛନ୍ତି ଏବଂ ତାକୁ ଶେଷ କରିଥିଲେ, ସେ ଗୁରୁ ଗ୍ରନ୍ଥ ସାହେବକୁ ଶେଷ କରିଥିଲେ ଗୁରୁ ଅର୍ଜୁନ ଦେବ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which was the birth place of Guru Nanak? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ତଲୱାଣ୍ଡି। ଏଇଟା ହେଉଛି ଗୁରୁ ନାନକଙ୍କର ଜନ୍ମସ୍ଥାନ। ନେକ୍ସଟ ଦେଖିବା, Which Governor General had entertain Ranjit Singh with the great honour of Rupur? ଏହାର ସଠିକ୍ ଆନ୍ସର୍ ହେବ option B, William Bentinck. Governor General ଥିଲାବେଳେ ରାଜା ରଣଜିତ ସିଂଙ୍କୁ ଗ୍ରେଟ୍ ଅନର୍ ଦେଇଥିଲେ, ଯେଉଁଟାକି 1831ରେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which Governor General is associate with Doctrine of Lapse? ଏହାର ସଠିକ୍ ଆନ୍ସର୍ ହେବ, ଏଇଟା ସମସ୍ତେ ଜାଣିଥିବେ I think, option B, Lord Dalhousie. And ଯଦି କ୍ୱେଶ୍ଚିନ୍ ଆସିଲା କି ଫାଷ୍ଟ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କେଉଁ ଷ୍ଟେଟ୍ର ହେଇଥିଲା ବା ସେତେବେଳେ କେଉଁ ରାଜ୍ୟ ପ୍ରଥମ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଦ୍ୱାରା ନିଜର ରାଜ୍ୟକୁ ହରେଇଥିଲା, ତା'ର ଆନ୍ସର୍ ହେବ ସାତାରା, ଯେଉଁଟା ଆମର 19 ସରି 1848ରେ। ଆଣ୍ଡ ଆମର ସମ୍ବଲପୁର, ଓଡ଼ିଶାର ସମ୍ବଲପୁର ମଧ୍ୟ ଏଇ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଦ୍ୱାରା ନିଜର ରାଜ୍ୟ ହରେଇଥିଲା, ଯେଉଁଥିପାଇଁ ବୀର ସୁରେନ୍ଦ୍ର ସାଏ ତାକୁ ବିରୋଧ କରିଥିଲେ। ଆମର ସମ୍ବଲପୁରଟା 1849ରେ ଇଂରେଜମାନଙ୍କ ଅଣ୍ଡରକୁ ଯାଇଥିଲା ଏଇ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ଯେଉଁଟାକୁ ଲର୍ଡ଼ ଡେଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନକୁ। Tipu Sultan took support of which one of the following power to fight the English? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଫ୍ରେଞ୍ଚମାନଙ୍କ ସହାୟତାରେ ଟିପୁ ସୁଲତାନ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ। ଫ୍ରେଞ୍ଚ ତାଙ୍କର ଟେକ୍ନୋଲୋଜି ସବୁ, ତାଙ୍କର ଟ୍ରେଣ୍ଡ ସୋଲଜର, ତାଙ୍କର ଟେକ୍ନୋଲୋଜି ସବୁ ଟିପୁ ସୁଲତାନକୁ ଦେଉଥିଲେ, ଯାହାଦ୍ୱାରା କି ଟିପୁ ସୁଲତାନ ଇଂରେଜମାନଙ୍କ ସହିତ ଲଢ଼େଇ କରୁଥିଲେ। ଯିବା next question. In which of the following year the Battle of Buxar was fought? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 1764ରେ ଆମର ବେଟଲ୍ ଅଫ୍ ବକ୍ସର ହେଇଥିଲା। ଯିବା next question. Which one of the following place was famous as the capital of Tipu Sultan? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଶ୍ରୀରଙ୍ଗପଟ୍ଟନମ ହେଉଛି ଆମର ଟିପୁ ସୁଲତାନଙ୍କର କ୍ୟାପିଟାଲ। ନେକ୍ସଟ ଯିବା। Tipu Sultan died fighting with the English force under? ଯେତେବେଳେ ଟିପୁ ସୁଲତାନ, ଆମେ ଜାଣିଛେ ଟିପୁ ସୁଲତାନଙ୍କ ସହିତ ଚାରିଟା, ଯେଉଁଟା ଆମର ମହୀଶୂର ୱାର୍ ହେଇଥିଲା, ସେଇଠି ଚାରିଟା ଯୁଦ୍ଧ ହେଇଥିଲା। ସେଥିରୁ ଟିପୁ ସୁଲତାନ ଆମର 4 ନମ୍ବରରେ ହାରି ଯାଇଥିଲେ ବା ତାଙ୍କର ଡେଥ୍ ହେଇଯାଇଥିଲା। ସେତେବେଳେ ସେ କାହା ସହିତ ଲଢ଼େଇ କରୁଥିଲେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଲର୍ଡ଼ ଡେଲହାଉସିଙ୍କ ସହିତ ଟିପୁ ସୁଲତାନ ଯୁଦ୍ଧ କରିବା ସମୟରେ ହିଁ ତାଙ୍କର ଡେଥ୍ ହେଇଥିଲା।
Next question, when did the British government start ruling India directly? ଏଇଟା ଦେଖନ୍ତୁ, ଫାଷ୍ଟ ଆମର ଇଂରେଜମାନେ ଯେତେବେଳେ ଆସିଥିଲେ ବା ଇଂଲିଶ ପିପଲ୍ ଆସିଥିଲେ, ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ରୁଲ୍ କରୁଥିଲା ଇଣ୍ଡିଆକୁ। ବଟ୍ ଆମର ସିପାହୀ ବିଦ୍ରୋହ ପରେ, ସିପାହୀ ବିଦ୍ରୋହ ହେଇଥିଲା 1857ରେ ଆଣ୍ଡ 1858ରେ ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବା କୁଇନ୍ ଡାଇରେକ୍ଟ ପାୱାର ତାଙ୍କ ହାତକୁ ନେଇଯାଇଥିଲେ। ତେଣୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଇଣ୍ଡିଆ ଡିରେକ୍ଟଲି ଆମର ରୁଲିଂ ହେଲା। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ଯିବା next question. Who issued firman granted Diwani of Bengal, Bihar and Odisha to English? ଆମର ଆହ୍ଲାବାଦ ଟ୍ରିଟି ଯେତେବେଳେ ହେଇଥିଲା ବକ୍ସର ଯୁଦ୍ଧ ପରେ, ସେତେବେଳେ ଶାହା ଆଲମ ଟୁ ଦିୱାନୀ ରାଇଟ୍ଟା ଲର୍ଡ଼ କ୍ୟାନିଂକୁ ଦେଇଥିଲେ। ଆଣ୍ଡ ଆମର ବିହାର, ଓଡ଼ିଶା ଆଉ ବେଙ୍ଗଲର ଯାହା ବି କର ଆଦାୟ ହେଉଥିଲା, ସେଇଟା ଡାଇରେକ୍ଟ ଏବେ ବ୍ରିଟିଶରମାନଙ୍କ ପାଖକୁ ପଳେଇଲା, ଯେଉଁଟା ଶାହା ଆଲମ ଟୁ ସେଇ ଗ୍ରାଣ୍ଟ କରିଥିଲେ ସେଇ ପାୱାରଟା ବେଟଲ୍ ଅଫ୍ ବକ୍ସର ହାରି ସାରିବା ପରେ। Who was the first Indian native ruler to accept the system of subsidiary alliance? ୟାର ସଠିକ୍ ଆନ୍ସର୍ ହେବ ନିଜାମ ଅଫ୍ ହାଇଦ୍ରାବାଦ, ଯିଏକି ଫାଷ୍ଟ ଆମର ସବସିଡାରୀ ଆଲାଏନ୍ସକୁ ଆକ୍ସେପ୍ଟ କରିଥିଲେ। ଆଣ୍ଡ ସବସିଡାରୀ ଆଲାଏନ୍ସ କିଏ ଆଣିଥିଲେ? ଲର୍ଡ଼ ୱେଲସେଲ୍ ଆଣିଥିଲେ ଆମର ସବସିଡାରୀ ଆଲାଏନ୍ସ। ଇମ୍ପୋର୍ଟାଣ୍ଟ ଆସେ, ପରମାନେଣ୍ଟ ସେଟଲମେଣ୍ଟ କିଏ ଆଣିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ଆଣିଥିଲେ ପରମାନେଣ୍ଟ ସେଟଲମେଣ୍ଟ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who among the following was the first Governor General of Bengal? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ୱାରେନ୍ ହାଷ୍ଟିଂ। ନେକ୍ସଟ ଦେଖିବା, which of the following Indians was appointed as the Deputy Diwan of Bihar by Robert Clive? Deputy Diwan ଦେଖ, ଏଇଟା କେଉଁଥିର ନା ବିହାରର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ରାଜା ସୀତାବ ରୟ ଆମର ଡେପୁଟି ଦିୱାନ ଅଫ୍ ବିହାର ଭାବରେ ଆପଏଣ୍ଟ ହେଇଥିଲେ, ଯାହାକୁ ଆପଏଣ୍ଟ କରିଥିଲେ ରବର୍ଟ କ୍ଲାଇଭ୍। କେତେବେଳେ ନା ଆହ୍ଲାବାଦ ଟ୍ରିଟି ପରେ। ନେକ୍ସଟ ଦେଖିବା, ହାଇଦର ଅଲି। ହାଇଦର ଅଲି କିଏ? ଟିପୁ ସୁଲତାନଙ୍କର ବାପା ବା ତାଙ୍କ ଫାଦର। ସେ ଆମର କାହା ଦ୍ୱାରା ହାରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଶ୍ରୀ ୟର୍କୋଟଙ୍କ ଦ୍ୱାରା ସେ ହାରିଥିଲେ ବା ତାଙ୍କୁ ସେ ପରାସ୍ତ କରି। ନେକ୍ସଟ ଦେଖିବା, the successor of Maharaja Ranjit Singh was? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଖରକ ସିଂ। ଆଣ୍ଡ ମହାରାଜା ରଣଜିତ ସିଂଙ୍କ ବିଷୟରେ ଯଦି ଜାଣିବା, ସେ ଆମର ଗୋଲ୍ଡେନ୍ ଟେମ୍ପଲ୍ ବନେଇଥିଲେ। ଆଣ୍ଡ ସେଇ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ କିନ୍ତୁ ଗୋଟେ କ୍ୱେଶ୍ଚନ୍ ଆସେ, ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ପୁଲ୍ କିଏ ବନେଇଥିଲେ? ପୁଲ୍ ବନେଇଥିଲେ ରାମଦାସ। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Which Sikh Guru help the rebel prince Khusro with money and blessing? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଗୁରୁ ଅର୍ଜୁନ ଦେବ ଆମର ହେଲ୍ପ କରିଥିଲେ ପ୍ରିନ୍ସ ଖୁସରୁଙ୍କୁ, ତାଙ୍କୁ ଆର୍ଥିକ ସାହାଯ୍ୟ ବି ଦେଇଥିଲେ ଆଣ୍ଡ ବ୍ଲେସିଂ ବି ଦେଇଥିଲେ। ଯିବା next question. Sirajuddaula was defeated by Lord Clive in the Battle of? ସଠିକ୍ ଆନ୍ସର୍ ହେବ option A, Plassey. Battle of Plassey ଆମର କେବେ ହେଇଥିଲା? 1757ରେ। ଆଣ୍ଡ ସିପାହୀ ବିଦ୍ରୋହ ହେଇଥିଲା 1857ରେ। ନେକ୍ସଟ ଦେଖିବା, the first Governor General of India was appointed in? ଏହାର ସଠିକ୍ ଆନ୍ସର୍ ହେବ 1833। ଆଣ୍ଡ କିଏ ଆମର first Governor General of India?
William Bentinck. And William Bentinck ଆମର ଫାଷ୍ଟ ଇଂଲିଶ ଏଜୁକେସନକୁ ପ୍ରମୋଟ୍ କରିଥିଲେ ଇଣ୍ଡିଆରେ। ଯିବା next question. Which of the following was the capital of Raja Ranjit Singh of Punjab? ଏହାର ସଠିକ୍ ଆନ୍ସର୍ ହେବ option B, Lahore. And Lahore now ଆମର ପାକିସ୍ତାନରେ ଅଛି, ବଟ୍ ସେତେବେଳେ ସେଇଟା ରାଜା ରଣଜିତ ସିଂଙ୍କର କ୍ୟାପିଟାଲ ଥିଲା। ନେକ୍ସଟ ଦେଖିବା, the East India Company secured the Diwani from. ଏହାର ସଠିକ୍ ଆନ୍ସର୍ ହେବ ଶାହା ଆଲମ ଟୁ, ଯେଉଁଟା ଆମେ ଆଗରୁ ଡିସ୍କସନ୍ କରିସାରିଛେ। ଆହ୍ଲାବାଦ ଟ୍ରିଟିରେ ଶାହା ଆଲମ ଟୁ ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶାର ଦିୱାନୀ ରାଇଟ୍ସକୁ ଦେଇ ଦେଇଥିଲେ ଇଂଲିଶମାନଙ୍କ ହାତରେ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ। ଯିବା next question. The Gurmukhi script was introduced by Guru Angad. Option C ହେବ ରାଇଟ୍ ଆନ୍ସର୍। ଗୁରୁମୁଖୀ ସ୍କ୍ରିପ୍ଟଟା ଗୁରୁ ଅଙ୍ଗଦଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଯିବା next question. Who was the Governor General when the first Anglo-Burmese was started? ଏହାର ସଠିକ୍ ଆନ୍ସର୍ ହେବ option D, Lord Amherst. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who was the last independent Nawab of Bengal? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ମୀର କାସିମ ହେଉଛନ୍ତି ଆମର last independent Nawab of Bengal. So ଆଜି ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you for watching.